ରାୟଗଡ଼ା ଜିଲ୍ଲାରେ ଡିପିଏଫ୍ ଫୋର୍ସ ଦ୍ୱାରା ଆମ୍ବତୋଳା ଥାନା ଅନ୍ତର୍ଗତ ଜଗଦଲପୁର ଅଞ୍ଚଳର ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ସଫଳତା ସହ ଚିହ୍ନଟ ହୋଇଛି। ଏହି ବୋମାଗୁଡ଼ିକୁ ମାଓବାଦୀ ଗୋଷ୍ଠୀ ବା ନକ୍ସଲମାନେ କମାଣ୍ଡ ୱେୟାର ମେକାନିଜମ ଭାବରେ ପୋତା ଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପୋଲିସ ଇଣ୍ଟେଲିଜେନ୍ସି ଏବଂ ଅପରେସନ ସେଲ୍ ମିଳିତ ଅଭିଯାନରେ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଡିପିଏଫ୍ ଫୋର୍ସକୁ ନେଇ ରାୟଗଡ଼ା ଡିଆଇଓସି ଦ୍ୱାରା ଏକ ଅପରେସନ ଆରମ୍ଭ କରାଯାଇଥିଲା। ନକ୍ସଲ ଦ୍ୱାରା ଖଞ୍ଜା ଯାଇଥିବା ବୋମାଗୁଡ଼ିକ ରାୟଗଡ଼ା ଡିପିଏଫ୍ ଏବଂ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ବମ୍ ସ୍କ୍ୱାଡ୍ ଦ୍ୱାରା ନିୟନ୍ତ୍ରିତ ଉପାୟରେ ଆଇଇଡିଗୁଡ଼ିକୁ ବିସ୍ଫୋରିତ, ବିସ୍ଫୋରଣ ଓ ଡିଫ୍ୟୁଜ୍ କରାଯାଇଥିଲା। ଦୁଇଟି ପୃଥକ ପୃଥକ ସ୍ଥାନରୁ ଚାରୋଟି ଆଇଇଡି ମିଳିଥିଲା। ମିଳିଥିବା ବୋମାଗୁଡ଼ିକ ହେଲା ଗୋଟିଏ ପ୍ରେସର କୁକର ବୋମ୍ ଓ ଅନ୍ୟ ତିନୋଟି ଟିଫିନ୍ ବୋମ୍ ମାଟି ତଳେ ପୋତା ହୋଇଥିବା ଦେଖିବାକୁ ମିଳିଛି। ସଫଳତାରେ ବୋମାଗୁଡ଼ିକ ଡିଫ୍ୟୁଜ୍ ହୋଇ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ସହାୟତା ଓ ତତ୍ପରତା ଯୋଗୁଁ ବହୁତ ଅଘଟଣାରୁ ବଞ୍ଚିତ ସଫଳତାରେ ବୋମା ଡିଫ୍ୟୁଜ୍ ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।